ବୁଲୁ ଆମେ ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଦର୍ଶକମାନେ ଆସି ଦେଖୁଛନ୍ତି, ସେଇଠି ଆସି ପହଞ୍ଚି ଯାଇଥିଲୁ ଏବଂ କିଛି ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଭାବୁଥିବେ ମୁଁ ବାଇକ୍ ଉପରେ, ବୁଲେଟ୍ ଉପରେ କାହିଁକି ବସିଛି। ଦର୍ଶକ ବନ୍ଧୁ, ଇଏ ବୁଲେଟ୍ ନୁହଁ, ଇଏ ହେଉଛି ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିବା ଏକ ନିଆରା ପ୍ରୟାସ। ବା ଏଥିରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇଠି ଚାବି ଯଦି ଆପଣ ଅନ୍ କରୁଛନ୍ତି, ଚାବି ମୋଡ଼ିଲେ ଠିକ୍ ବାଇକ୍ ଭଳି ଏପଟେ ଯେଉଁ ଆମ୍ବୁଲାନ୍ସର ଲାଇଟ୍ ରହିଛି, ଏ ଲାଇଟ୍ ଗୁଡ଼ିକ ଜଳିବ ଏବଂ ଏ ଗାଡ଼ିଟି ଯିବ। ଯେତେବେଳେ ନିଆଁ ଲିଭାଇବାକୁ କିଛି ଅର୍ଜେଣ୍ଟ ଥିବ, ଏମର୍ଜେନ୍ସି ଥିବ, ସେଇ ସମୟରେ ୟାର ବ୍ୟବହାର କରାଯିବ। ଏବଂ ଏଇଠି ରହିଛି, ଯାହା ଆମକୁ କହୁଥିଲେ ଅଗ୍ନିଶମ ଅଧିକାରୀ, ଏଇଠି ରହିଛି ପାଣି ଏବଂ ଏଠାରେ ରହିଛି ଗ୍ୟାସ୍। ଗ୍ୟାସ୍ ଯେତେବେଳେ ୟାର କନେକ୍ସନ୍ କରାଯିବ, ସାର୍ କହିବେ ଟିକେ? ହଁ ସାର୍, ଏଇଟା କେମିତି କ'ଣ ବ୍ୟବହାର ହେଉଛି ଟିକେ ଜଣାନ୍ତି।
ଏ ଭିତରେ ଆମର ମିଷ୍ଟ ମାଧ୍ୟମରେ ପାଣିଟାକୁ ଯାଉଛି। ଏଇ ମଧ୍ୟରେ ମାରିଲେ ଏଇଠୁ ମିଷ୍ଟ ଭାବରେ ବାହାରିନା ପାଣି ଛୋଟ ଛୋଟ ନିଆଁକୁ ବା ତୈଳ ଜାତୀୟ ନିଆଁକୁ ମଧ୍ୟ ନିର୍ବାପନ କରିପାରିବ।
ଏଥିରେ ପାଣି ସ୍ପ୍ରେ କରାଯିବ
ହଁ, ପାଣି ଏଥିରେ ପାଣି ଅଛି 20 ଲିଟର୍ସ। ହଁ,
ଆଉ ଗ୍ୟାସ୍
ଏଥିରେ ଗ୍ୟାସ୍ ରହୁଛି ଆମର, ଏଥିରେ ନର୍ମାଲ ଯେମିତି ଅଛନ୍ତି ସିଲିଣ୍ଡର ରହୁଛି।
ଯେତେବେଳେ ମାନେ କିଛି ଏମର୍ଜେନ୍ସି
ଇଏ ଛୋଟ ଯେଉଁ ନ୍ୟାରୋ ରାସ୍ତାକୁ ଯେତେବେଳେ ଗାଡ଼ି ଯାଇପାରୁନାହିଁ, କୌଣସି ବଡ଼ ଗାଡ଼ି ନ୍ୟାରୋ ରାସ୍ତାରେ ଛୋଟ ଛୋଟ ଯେତେବେଳେ ପ୍ରାଥମିକ ସ୍ତରରେ ନିଆଁ ହେବ, ସେତେବେଳେ କୌଣସି ପ୍ରକାର ଗ୍ୟାସ୍ ନିଆଁ ହେଉ ବା ତେଲ ଜାତୀୟ ନିଆଁ ହେଉ, ସେ ଅକ୍ଲେଶରେ ଆଉ ଦ୍ରୁତ ଭାବରେ ସେଠାକୁ ଯାଇକିନା ଅଗ୍ନି ନିର୍ବାପନ କରିବା ପାଇଁ ଏ ଛୋଟ ଗାଡ଼ିର ବହୁତ ସୁବିଧା ଅଛି। ଏହା ମଧ୍ୟ ସାଇରନ୍ ବନ୍ଦୋବସ୍ତ ଅଛି। ଇଏ ଯେତେବେଳେ ଯିବ ନିଜସ୍ୱ ସାଇରନ୍ ମାରିକିନା ସେ ମଧ୍ୟ ରାସ୍ତା ପରିକ୍ରମ କରିବ।
ଏଥିରେ ଠିକ୍ ambulance, fire ambulance, fire brigade ଯେମିତି ଆସୁଛନ୍ତି, ଠିକ୍ ସେମିତି ଲାଇଟ୍ ଲାଗିଛି, ସାଉଣ୍ଡ ଅଛି, ପୁରା ଆମ୍ବୁଲାନ୍ସ ଟାଇପ୍ର ଏହା ଯିବ। ଯେତେବେଳେ କି ସମସ୍ତେ ସାଇଡ୍ ଦେବେ ଦେଖିଲେ, ଏବଂ ପତଳା ରାସ୍ତା ଥିଲେ ମଧ୍ୟ ଯେଉଁଠିକି ବଡ଼ ଗାଡ଼ି ଯାଇପାରୁନଥିବ ସେଠିକି ଯିବ ଏବଂ ଜରୁରୀକାଳୀନ ସ୍ଥିତିରେ ଏହା ସେବା ଯୋଗାଇବ, ନିଆଁ ଲିଭାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।